ବାଲେଶ୍ୱର ଏରିଆରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ନବୀନ ବାବୁ, ପାଣ୍ଡିଆନ, ମୋର ଆପଣଙ୍କୁ ଅନୁରୋଧ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମରେ ଶୀତ, କାକର, ବର୍ଷା, ଘର ପଡ଼ି, ବଢ଼ି, ବନ୍ୟା, ଆକ୍ସିଡେଣ୍ଟ ସବୁକୁ ମିଟ୍ କରି ରିପୋର୍ଟିଂ କରୁଛନ୍ତି, ସାମ୍ବାଦିକମାନଙ୍କୁ ଯଦି ବାଟରେ ଘାଟରେ ଅତ୍ୟାଚାର ହେବ, ଖଣ୍ଡରେ ହଣା ହେବ, ଜେଲକୁ ପଠାଯିବ, ଅତ୍ୟାଚାର ତ ସେମାନେ ହେବେ। ଆପଣ ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର ସେକ୍ରେଟେରିଏଟ୍ରେ ସାମ୍ବାଦିକମାନେ ରିପୋର୍ଟିଂ କରିବା ପାଇଁ, କାହିଁ ବନ୍ଦ ହେଇଛି? କ'ଣ ପାଇଁ ବନ୍ଦ ହେଇଛି? ସଭା ସେକ୍ରେଟେରିଏଟ୍ ଯାଉଛନ୍ତି, ସାମ୍ବାଦିକ ଯାଇପାରିବେନି? ତାଙ୍କ ପାଇଁ କାହିଁ ଏତେ କଟକଣା? ବିଧାନସଭା କାହିଁ ସାମ୍ବାଦିକମାନେ ଯିବେନି? ଲିମିଟେଡ୍ ସାମ୍ବାଦିକ ଯିବେ କ'ଣ ପାଇଁ? ତାଙ୍କ ଇଜ୍ଜତ ଯାଉନି? ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ ଦବନି?
ସାର୍, ଏଇ ଘଟଣାରେ ଦୁଇ ଜଣ ଧରା ପଡ଼ିଛନ୍ତି, ହେଲେ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ତାଙ୍କର ଫଟୋ ଏପର୍ଯ୍ୟନ୍ତ ଦେଉନାହାନ୍ତି, କାହିଁକି?
ସେ ଯାହା ହଉ, ଡିସିପିଙ୍କ ସହିତ ମୁଁ କଥା ହେଇଛି, ଜଣେ ଷ୍ଟ୍ରଙ୍ଗ ଅଫିସର ସେ। କହିଲେ ମୁଁ ତୁରନ୍ତ ଆରେଷ୍ଟ କରିକିରି ଜେଲକୁ ପଠାଉଛି। ପଠେଇଲି ନା ନାହିଁ ମୁଁ ଜାଣେ ନା, କାଲିକ ଫୋନରେ କଥା ହେଇଛି ଏଇଠି ଗଲା ପରେ।
ପଡ଼ିଛନ୍ତି, ହେଲେ ତାଙ୍କର ଫଟୋ କିମ୍ବା
ସେ ଯାହା ହଉ, ଧରିଲେଣି, ପଠାନ୍ତୁ ଜେଲକୁ। ସେମାନେ ପନିଶମେଣ୍ଟ ପାଆନ୍ତୁ, ଦଣ୍ଡ ପାଆନ୍ତୁ, ଭୟ ରହୁ। ଯେ ପାଇବ ସାମ୍ବାଦିକ ଆଟାକ୍ କରିବ, ଯୋଉଠି ପାଇବ ସାମ୍ବାଦିକକୁ ଯେସା ଥାଇକି ଅତ୍ୟାଚାର କରିବେ, ଯୋଉଠି ପାଇବେ ଜେଲକୁ ପଠେଇବେ। ଏ ସିଷ୍ଟମ ବନ୍ଦ କର। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, କି ସ୍ତମ୍ଭ ହେ? ହଁ, ଶସ୍ତା ସ୍ତମ୍ଭ।
ସାର୍, ଧରା ପଡ଼ିବା ପରେ ସ୍ପଷ୍ଟ କରୁନାହାନ୍ତି କାହିଁକି?
ନାଇଁ, ସେ କରିଦେବେ। ମୁଁ କାଲି ଫୋନରେ କଥାବାର୍ତ୍ତା ହେଇଛି, ଇମିଡ଼ିଏଟ୍ ଆକ୍ସନ୍ ନେଇ ବ୍ୟବସ୍ଥା କରିବେ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ, ପ୍ରଦୀପ ଜେନା, ସୁରେଶ ମହାପାତ୍ର, ଚାରିଜଣ କି ପୋଷ୍ଟରେ ଅଛ? 200 ଗାଁରୁ 31ଟା ଗାଁ ଆମର ରହିଯାଇଛି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି। 150 ଗାଁରୁ ଉର୍ଦ୍ଧ୍ୱ ତମେ ଫେରେଇ ଦେଲ, କ'ଣ ପାଇଁ 31ଟା ଗାଁ ଦଉନ? 2012ରୁ ସରକାରୀ ଯୋଜନା ଗୋଟେ ଇନ୍ଦିରା ଆବାସ କି ସ୍କୁଲ ଘର, ଡାକ୍ତରଖାନା, ରୋଡ଼ କିଛି କରିପାରୁନୁ ଆମେ, ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ମରି ସାରିଲୁଣୁ। ବହୁ ଲୋକ ମରିଗଲେଣି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ପଇସା ଅଭାବରୁ।
ସାର୍, ସାର୍, ଆପଣ ଜଟଣୀରେ ପାଳି ଆଉ ଲଢ଼ିବେନି?
ଖାଲି ନା।
ଜଟଣୀରେ କଂଗ୍ରେସର ଭବିଷ୍ୟତ କ'ଣ?
କଂଗ୍ରେସ ଜିତିବ, କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଆହବ।
ସାର୍, କିଏ ହେବେ?
ଦେଖିବା କ'ଣ ହଉଛି, ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ବହୁ ଲୋକ ଏଥର ଆପ୍ଲାଏ କରିଛନ୍ତି ଚାରିଆଡ଼େ, ପ୍ରତି ନିର୍ବାଚନରୁ 20ଟା, 25ଟା, 30ଟା ଆପ୍ଲାଏ ହେଇଛି।
ଅନଲାଇନ।
ଅନଲାଇନରେ ଜଟଣୀ ମଧ୍ୟ ହେଇଛି।
ଆପଣଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଆଉ କେହି ଠିଆ ହେଲେ ତ
ସେ ପାଇବ, କାରଣ ମୁଁ ତା ପାଇଁ ବୁଲି ପାଇବନି ସେ।
ସାର୍, ଆପଣଙ୍କ ପୁଅ?
ଠିଆ ହବ।
ସାର୍, କଂଗ୍ରେସ ଯଦି ନ ଠିଆ ହେଲେ ଆପଣ କଂଗ୍ରେସ ସପୋର୍ଟ କରିବେ ନା ପୁଅଙ୍କୁ ସପୋର୍ଟ କରିବେ?
ମୁଁ ପୁଅ କଥା ନାହିଁ, ଯିଏ କଂଗ୍ରେସ ଠିଆ ହେବ ତାକୁ ସହଯୋଗ କରିବି। ଆମେ ପ୍ରିନ୍ସିପଲ ଲୋକ, କଂଗ୍ରେସରେ ଅଛି। ମୋ ଗୁରୁ ମହତାବ ଛାଡ଼ି ଦେଇ ଯାଇଛନ୍ତି, କଂଗ୍ରେସରେ ମରିବି। ଯିଏ ଠିଆ ହେବ ଜଟଣୀରେ ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି ଏବଂ ବଡ଼ ପୁଅ ଠିଆ ହେବ ନିମାପଡ଼ା, କଂଗ୍ରେସରେ ଠିଆ ହେବ, ତା ପାଇଁ ପ୍ରଚାର କରିବି। କିନ୍ତୁ ଏ ସ୍ଥିତିବାନ ସମ୍ପତ୍ତି ପାଣ୍ଡିଆନ ତୁରନ୍ତ ସମାଧାନ କରି ଆମ ଜମିକି ଆମେ ଫେରେଇ ଦିଅ, ଆମେ ହାର ସହି ମରିସାରିଲୁ।
ସାର୍, ହେଲେ ବି ଜଟଣୀବାସୀ ଏବେ ବି ଚାହୁଁଛନ୍ତି ଆପଣ ଠିଆ ହୁଅନ୍ତୁ ବୋଲି। ତାଙ୍କୁ କଣ କହିବେ?
ନା, ଆଉ ମୁଁ ଠିଆ ହେବାର ନାହିଁ। ଆମେ ସବୁ ପ୍ରିନ୍ସିପଲ ଲୋକ, ଥରେ ଡିକ୍ଲାର କଲେ ବେଦରକାର। 80 ବର୍ଷ ହେଇଗଲା, ବୁଢ଼ା ହେଇଗଲୁ, ସେ ଷ୍ଟେମିନା ନାହିଁ, ସେ ଶକ୍ତି ନାହିଁ। 30-40ଟା ପ୍ରୋଗ୍ରାମ ମୁଁ ଦିନକୁ ଯାଉଥିଲି, ଏଇନା 5-10ଟା ଖେଳ, ନାଚ, ଗୀତ, ବୈଶାଖ ମେଳା, ସରସାଇ ମେଳା, ପାଲା, ଦାସକାଠିଆ ଡ୍ରାମା ଏସବୁ ଗଲାବେଳକୁ ମୁଁ ଥକି ଯାଉଛି।
ସାର୍, ବିଧାନସଭାର ଆରମ୍ଭ ଆଉ ବିଧାନସଭାର ଶେଷ ଦିନ ଆପଣ ମୁଣ୍ଡିଆ ମାରିକି ଏଣ୍ଟ୍ରି ମାରିଥିଲେ, ମୁଣ୍ଡିଆ ମାରିକି?
ମୋର ଗୁରୁ ହରେକୃଷ୍ଣ ମହତାବ, ପ୍ରଥମ ଏମଏଲଏ ହେଲି 77 ମସିହାରେ, ତାଙ୍କୁ ଗଲି ମୁଣ୍ଡିଆ ମାରିଲି। ସେ ମୋତେ ଗୋଟିଏ କଥା କହିଲେ, ସୁରେନ୍ଦ୍ର ତମେ ଯିବ, ସୁରେନ୍ଦ୍ର ଡାକନ୍ତି, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ମୁଣ୍ଡିଆଟେ ମାରି ଭିତରକୁ ଯିବ, ପାର୍ଟିସିପେଟ୍ କରିବ, ଆଉ ଯେଉଁଦିନ ସାରିବ ମୁଣ୍ଡିଆଟେ ମାରି ଆସିବ। ମୁଁ ସାରି ସମସ୍ତଙ୍କଠୁ ବିଦାୟ ନେଇ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଅଲ୍ ଏମଏଲଏ, ଷ୍ଟାଫ୍ ଫାଫ୍ ସବୁ ଯେ ଆଉ ମୁଁ ଠିଆ ହେବିନି, ଲାଷ୍ଟ ମୁଣ୍ଡିଆ ମାରିକି ଆସି।
ସାର୍, ସରିଯାଇଛି, ହେଲେ ଆପଣ ତା ଭିତରେ ଗୋଟେ ଏମିତି ଅନୁଭୂତି ଅଛି ଯାହା ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ବିଧାନସଭାର ଗୋଟେ ଅନୁଭୂତି?
ଗୋଟେ ଅନୁଭୂତି ଅଛି, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ଚିତ୍କାର କଲି। ନୀଳମଣି ରାଉତରାୟ ମୋତେ କହିଲେ, ତମେ ଜାଗା ବାଛ ଯଦି କଳିଙ୍ଗ ଷ୍ଟାଡିୟମ କରିବ। ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ବୁଲିଲି।
ବୁଲି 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 କଳିଙ୍ଗ ଷ୍ଟାଡିୟମ ଯୋଉଠି ହେଇଛି ସେ ଜାଗାଟାକୁ ଚଏସ୍ କଲି। ବିଜୁ ପଟ୍ଟନାୟକ ଡାକିଲି, ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସତପୁର ମହାନ୍ତି, ମୋ ଗୁରୁ ହରେକୃଷ୍ଣ ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ତାଙ୍କୁ ଡାକି ଶୁଭ ଦେଇଥିଲି। ଆଉ ଯାହା ଗୋଟେ ୱାର୍ଲଡର ଗୋଟେ ଏଇନା ବଢ଼ିଆ ଷ୍ଟାଡିୟମ ହେଇ କଳିଙ୍ଗ ଠିଆ ହେଇଛି, ମୁଁ ଭାରି ଖୁସି।
ଦିନ ଥିଲା ମିଶନ ଶକ୍ତି କି ଯେ ଫାଇଭ ଟି ପାଣ୍ଡିଆନ ସଚିବ ଯାଉଥିଲେ, ପିଠା ପଣା ଖାଉଥିଲେ। ଆଜି ସେଇ ମିଶନ ଶକ୍ତି ବାଲା ରାଜରାସ୍ତାରେ
ରହିବେ। ଆଶା ସମସ୍ତଙ୍କର ବହୁତ, ଆଶା ପୂରଣ ନହେଲେ ସେ ମିଶନ ଶକ୍ତି ହୁଅନ୍ତୁ, ଟିଚର ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ, ଷ୍ଟାଫ ନର୍ସ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ମାଷ୍ଟର ମାନେ ହୁଅନ୍ତୁ, ଅଧ୍ୟାପକ ମାନେ ହୁଅନ୍ତୁ, ଭେଟେନାରୀ ଡକ୍ଟର ହୁଅନ୍ତୁ, ଯେଉଁ ଆନ୍ଦୋଳନ ସବୁ ବସିଛନ୍ତି, ବୋବେଇବେ, ଅନଶନ କରିବେ, ଷ୍ଟ୍ରାଇକ୍ କରିବେ, ଘେରାଉ କରିବେ ତାଙ୍କ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ ସେ ବସିଛନ୍ତି।
ସାର୍, ମନୋଜ ମିଶ୍ର କଂଗ୍ରେସ ମିଶିବା ପରେ କଂଗ୍ରେସ ସ୍ଥିତି କଣ?
ହଁ, ଡେଭଲପ କରିବ। ପଶ୍ଚିମାଞ୍ଚଳରେ ସେ ଜଣେ ସୁନାମଧନ୍ୟ କଳାକାର, ତାଙ୍କର ସମ୍ମାନ ରହିଛି, ସଂଗଠନ ଅଛି। ସେ ମିଶିବା ଦ୍ୱାରା କଂଗ୍ରେସ ମଜବୁତ ହେବ, ବଢ଼ିଆ ଲଢ଼େଇ ହେବ।